लग गई आग, मेरे घर में बचा ही क्या है, और बच गया मैं तो समझ लो कि जला ही क्या है। ସେ କାଲି ଥିଲା ଆଉ ଆଜି ଅଛି, ଆଗକୁ ବି ରହିବ। ଫରକ ଆଉ ତଫାତ କେବଳ ଏତିକି ଯେ ସେ କାଲି ସାଥିରେ ଥିଲା ଆଉ ଆଜି ସ୍ମୃତିରେ। ସବୁଦିନ ପାଇଁ ମନେ ପଡ଼ିବ ଏ ଗାଁ, ଏ ମାଟି, ଏ ଖାତା, ଏ କଲମ ଆଉ ବୁମ୍। ଯେଉଁମାନେ ଜାଣିବା ଲୋକ ସେମାନେ ରିପ୍ ଲେଖିଦେବେ, ଆଉ ଯେଉଁମାନେ ନ ଜାଣିବା ଲୋକ ସେମାନେ ସୋ ସାଡ୍ ଲେଖିଦେବେ। ଆଉ କିଛି ଲୋକ ଉଠାଇଥିବା ଫଟୋକୁ କାନ୍ଥରେ ଟଙ୍ଗେଇ ରଖିପାରନ୍ତି, ହେଲେ ଆମ ପାଇଁ ସବୁଦିନ ହୃଦୟରେ ରହିବେ ଆମର ଅତି ପ୍ରିୟ ଶିବରାମ ଭାଇ। ସେ କେବଳ ଆମ ରିପୋର୍ଟର ନଥିଲେ, ସେ ଆମର ଭଲ ବନ୍ଧୁ ଆଉ ଭାଇ ଥିଲେ। ଆମେ ଯେତେବେଳେ ଭାଙ୍ଗି ପଡୁ, ତୁମେ ପରା କହୁଥିଲ, जिंदगी का अगर सही लुत्फ उठाना है ना तो मौत से खेलो, सुख में हंसते हो तो दुख में खहकहा लगाओ, जिंदगी का अंदाज बदल जाएगा। ଆପଣ ଏମିତି କିଛି କହି ଆମକୁ ସାହସ ଦେଉଥିଲେ। ଏବେ ଆଉ ଆମକୁ କିଏ ସାହସ ଦେବ ଆଉ ଆମକୁ କିଏ ଦୁନିଆ ଦେଖେଇବ? ଶିବରାମ ଭାଇ, ଆପଣ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ହେଲେ ଆମେ କହିଦେଉଛୁ, ଆପଣ ସିନା ଛାଡ଼ି ଚାଲିଗଲେ, ହେଲେ ଆମ ହୃଦୟରେ ଆପଣ କେବେ ଯାଇପାରିବେନି। ହଁ, କେବେ ଯାଇପାରିବେନି। ଆମ ଡୁମାଣି ଟିଭିର କେନ୍ଦୁଝର ଜିଲ୍ଲାର ବ୍ୟୁରୋ ଚିଫ୍ ଭାବରେ ଥିବା ଶିବରଞ୍ଜନ ଦେ ଅକାଳ ବିୟୋଗ ଆମକୁ ସ୍ତବ୍ଧ କରିଦେଇଛି। ମୁଣ୍ଡରେ ଏମିତି କ'ଣ ହେଲା କେହି ଜାଣିପାରିଲେନି, ଆଉ ଅକାଳରେ ମୂଲ୍ୟବାନ ଜୀବନଟି ଚାଲିଗଲା। ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ସ୍ତ୍ରୀ ଘର କୋଣେ ବସି ବାହୁନି ବାହୁନି କାନ୍ଦୁଛି। ଏଇ ଶୁଣି ନିଅନ୍ତୁ ଗତକାଲିର ଶେଷ କଥା।
ଶିବବାବୁ।
ସାର୍, ନମସ୍କାର।
ନମସ୍କାର, ଦେହ ଭଲ ହେଲାଣି?
ଅକ୍ସିଜେନଟା ଆଜି ଖୋଲା ହବ।
ଅକ୍ସିଜେନ ଆଜି ଖୋଲା ହବ?
ସାର୍।
ଜଲ୍ଦି ଟିକେ ସୁସ୍ଥ ହେଇଯାଆନ୍ତୁ ଭାଇ, ଆମେ କାମନା କରୁଛୁ ଜଲ୍ଦି ଜଲ୍ଦି ସୁସ୍ଥ ହେଇ କାମ ଆରମ୍ଭ କରିବା।
ହଁ ସାର୍, ମୁଁ ସନ୍ଧ୍ୟାବେଳେ କଣ୍ଟାକ୍ଟ କରିବି।
ଆଚ୍ଛା, ହଉ।
ଶୁଣିଲେ ତ ଶିବରାମ ଭାଇ, ତମେ ଆମକୁ ଠକି ଦେଇ ଚାଲିଗଲ। ଆମ ଡୁବାଣୀ ଟିଭି ଅଫିସରେ ମଧ୍ୟ ଶୋକ ସଭା କରାଯାଇଛି, ଆଉ ମା ବି ତା ଆଖିର ଲୁହକୁ ରୋକି ପାରୁନି। ଆଉ ସେହି ମାର ହୃଦୟରେ ଏବେ କ'ଣ ବିତୁଥିବ ସମସ୍ତଙ୍କୁ ଜଣା। ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କ ଆତ୍ମାକୁ ସଦ୍ଗତି ମିଳୁ। Bureau report, Dumani TV.